Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର NMMS ପରୀକ୍ଷା ଯାହା ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଯାଉଅଛି, ତାର ମୁଁ SAT ସେକ୍ସନର କିଛି ପ୍ରଶ୍ନ ନେଇ ଆସିଛି, ଯେଉଁଥିରେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଯାହାଫଳରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ନଲେଜଟି ମିଳିପାରିବ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଭିଡ଼ିଓ ଦେଖିକି ସ୍କିପ୍ କରିକି ଚାଲିଯାଉଛ। ତ ଚାଲ ପିଲାମାନେ, ଡେରି ନକରି ଆମେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତା ସହିତ ଯେଉଁମାନେ ଆନ୍ସର୍ ଜାଣିଛ, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ନ ଜାଣିଲେ ମୁଁ ଆନ୍ସର୍ଟି ତୁମମାନଙ୍କୁ କହିଦେବି। ଏବଂ ଯଦି ତୁମମାନେ ସ୍ପେଶାଲ କୋର୍ସେସ୍ ଜଏନ୍ କରିବାକୁ ଯାଉଛ, ଓନ୍ଲି 200 ରୁପିଜ୍ରେ ଜଏନ୍ କରିପାରିବ। ତୁମମାନଙ୍କୁ କ୍ଲାସ୍ PDF ସହିତ full doubt clearing class fully prepare କରାଯିବ NMMS ପାଇଁ। ତ ଚାଲ ପିଲାମାନେ, ଆମର ଯେଉଁ ରହିଲା ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। ଦେଖ, ଏକ ପୋଖରୀରେ ଥିବା ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ହେଲେ ସେହି ଜଳର ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେତେ ହେବ ବୋଲି ପଚାରିଛି। ଅପସନ୍ରେ ରହିଲା ଏ 298 ଡିଗ୍ରୀ ଫାରେନହାଇଟ୍ ହେବ, ନା 77 ଡିଗ୍ରୀ ଫାରେନହାଇଟ୍, ନା ସି 45 ଡିଗ୍ରୀ, ନା 87 ଡିଗ୍ରୀ ହେବ ବୋଲି ପଚାରିଛି। ତ ପିଲାମାନେ, ଏହାର ଉତ୍ତର ହେବ 77 ଡିଗ୍ରୀ। ତୁମମାନେ ଜାଣିଛ ନା କେମିତି ସେଲସିୟସକୁ ଫାରେନହାଇଟ୍ରେ କନଭର୍ଟ କରାଯାଏ? ଯଦି ଜାଣିନ, କମେଣ୍ଟ କରିକି କୁହ, ମୁଁ ସେଇଟା ତୁମମାନଙ୍କୁ ଜଣେଇଦେବି। ହେଲା, ତାପରେ ରହିଲା, ମାଛର କେଉଁ ଅଂଶ ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଲାଞ୍ଜ, ପକ୍ଷ, ନା ବାୟୁ ଫୁଲକା, ନା ଗାଲିସି? ତ ପିଲାମାନେ, ଏଇଟା ତ ସମସ୍ତେ ଜାଣିବା କଥା ନିହାତି। ଏଇଟା କ'ଣ ହେବ ତୁମର? ଗାଲିସି ହେବ। କ'ଣ ହେବ ପିଲାମାନେ? ଗାଲିସି ହେବ। ହେଲା, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଉର୍ବର ମାଟିର ଉପର ସ୍ତରରେ କ'ଣ ଥାଏ? ପଥର, ଗୋଡ଼ି, ବାଲି ନା ହ୍ୟୁମସ୍? ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ ହ୍ୟୁମସ୍। ହ୍ୟୁମସ୍ ଥାଏ। ବୁଝିହେଲା? ତାପରେ ଆସିବା 4 ନମ୍ବର ପ୍ରଶ୍ନକୁ। କେଉଁ ଉକ୍ତିଟି ଭୁଲ? ଉଦ୍ଭିଦର ଚେରରେ ଅସଂଖ୍ୟ ସ୍ତୋମ ଥାଏ, ନା ପ୍ରଶ୍ୱାସ ବେଳେ ବକ୍ଷଗହ୍ୱର ଫୁଲି ଯାଇଥାଏ, ନା ଶ୍ୱାସକ୍ରିୟା ପାଇଁ ମାଛର ଗାଲି ଅଛି, ନା କଠିନ ପରିଶ୍ରମ ବେଳେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସର ହାର ବଢ଼ିଯାଏ। ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଏଠାରେ ଉଦ୍ଭିଦର ଚେରରେ ଅସଂଖ୍ୟ ସ୍ତୋମ ଥାଏ ଯେଉଁଟା, ଏଇଟା ଭୁଲ ହେବ, କାହିଁକିନା ତା ପତ୍ରରେ ଥାଏ। ବୁଝିହେଲା? ତାପରେ ଦେଖ, ଚଳରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ ପିଲାମାନେ? ପେନସିଲିନ୍, ଶୈବାଳ କବକ, ଇଷ୍ଟ ନା ସ୍ପାଇରୋଗାଇରା? ତ ଏଇଟା ହେବ ପିଲାମାନେ ତୁମର ଶୈବାଳ ଓ କବକ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ହେଲା, ତାପରେ ଆସିବା 6 ନମ୍ବରକୁ। ଏକ୍ସ ଏକ କଠିନ ମୌଳିକ, ମାତ୍ର ଏକ ଧାତୁ ନୁହେଁ ଏବଂ ମଧ୍ୟ ଅଧାତୁ ନୁହେଁ। ଏକ୍ସ ଭୂତ୍ୱକର ଉପଲବ୍ଧ ହୁଏ, ତେବେ ଏକ୍ସଟି କେଉଁ ପଦାର୍ଥ ବୋଲି ପଚାରିଛି। ସିଲିକନ୍, ଆର୍ସେନିକ୍, ଟେଲୁରିୟମ୍ ନା ପୋଲୋନିୟମ୍ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ସିଲିକନ୍ ହେବ। କ'ଣ ହେବ? ସିଲିକନ୍ ହେବ। ହେଲା, ଆଚ୍ଛା, 7 ନମ୍ବର ପ୍ରଶ୍ନକୁ ଆସିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହିଛି? ତୁତିଆ ଦ୍ରବଣରେ ଲୁହା କଣ୍ଟା ପକାଇଲେ କିଛି ସମୟ ପରେ ଏହା ସବୁଜ ବର୍ଣ୍ଣ ହୋଇଯାଏ। ଏହି ପ୍ରତିକ୍ରିୟାକୁ ନିମ୍ନସ୍ଥ କେଉଁ ସମୀକରଣ ଦ୍ୱାରା ସୂଚାଯାଇପାରିବ ବୋଲି ପଚାରିଛି। ତ ଦେଖ ପିଲାମାନେ, ଏହା କ'ଣ ହେବ? ଏଇଟା ଦେଖ, 7ର ବି ହେବ। କପର ସଲଫେଟ୍ ଯେଉଁଟା ରହିଲା, ତାକୁ ଯଦି ଫେରସ୍ ସହିତ ଆମେ କ'ଣ କରିବା, ପକାଇବା, ମାନେ ଯେଉଁଟା ପ୍ରତିକ୍ରିୟା କଲେ ଫେରସ୍ ସଲଫେଟ୍ ଏବଂ କପର ବାହାରୁଛି ନା। ହେଲା, ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। ଶ୍ରେୟାର ପେଟ ଗ୍ୟାସ୍ ହୋଇଯାଇଛି, ତାର ନିମ୍ନୋକ୍ତ କେଉଁ ପଦାର୍ଥ ଆବଶ୍ୟକ? ଏଇଟା ପିଲାମାନେ ହେବ କ'ଣରେ? ଏଇଟା ହେବ ପ୍ରତିଅମ୍ଳ ଆବଶ୍ୟକ ତାକୁ। ବୁଝିହେଲା? ତାପରେ ଆସିବା 9 ନମ୍ବର ପ୍ରଶ୍ନକୁ। ସବୁଠାରୁ ଉନ୍ନତମାନର ପଶମ କେଉଁ ଦେଶରେ ମେଣ୍ଢା ଲୋମରୁ ମିଳେ? ତ ପିଲାମାନେ, କେଉଁ ଦେଶରୁ ମିଳେ? ତିବ୍ଦତ, ଚୀନ, ଭାରତ ନା ନ୍ୟୁଜିଲାଣ୍ଡ? ତ ଏଇଟା ହେବ ପିଲାମାନେ, ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ଉନ୍ନତମାନର ପଶମ ମିଳିଥାଏ। ବୁଝିହେଲା? ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, କେଉଁଟି ପରଜୀବୀର ପୋଷଣ ଥାଏ? ତ ପିଲାମାନେ, ନିର୍ମୂଳୀ ଲତା ନା ଲାଇକେନ୍ ନା ଛତୁ ନା ଶୈବାଳ? ତ ପିଲାମାନେ, ଏହା ହେବ ତୁମର ନିର୍ମୂଳୀ ଲତାର ପରଜୀବୀ ପୋଷଣ ଥାଏ। ବୁଝିପାରିଲ? ତ ପିଲାମାନେ, ଏଇଟା ଥିଲା 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିପାରିବ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଜଏନ୍ କରିବା ପାଇଁ ଏବେ ହିଁ ତୁମମାନେ 200 ରୁପିଜ୍ ପେ କରିକି ଜଏନ୍ କରିପାରିବ। ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ SMS କରିପାରିବ ହ୍ୱାଟ୍ସଆପ୍ ଯୋଗେ ଯଦି କିଛି ତୁମର ଡାଉଟ୍ ରହିଛି ଏବଂ NMMS କ୍ଲାସ୍ରେ ଜଏନ୍ କରିପାରିବ। Thank you friends, see you soon next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ବହୁତ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।